ଭାରତରେ ଚାଲିଥିବା କରୋନାର ଦ୍ୱିତୀୟ ଲହର ଶୀର୍ଷ ସଂକ୍ରମଣ ନେଇ କାନପୁର ଆଇଆଇଟିର ବୈଜ୍ଞାନିକମାନେ ଆଉ ଏକ ମଡେଲ ଦେଇଛନ୍ତି। ଏହି ଗାଣିତିକ ମଡେଲ ଅନୁସାରେ ମେ 14 ତାରିଖରୁ 18 ତାରିଖ ମଧ୍ୟରେ ଦେଶରେ ସକ୍ରିୟ ମାମଲା ଶୀର୍ଷରେ ପହଞ୍ଚିବ। ଏହି ସମୟରେ 38ରୁ 48 ଲକ୍ଷ ସକ୍ରିୟ ସଂକ୍ରମଣ ରହିଥିବା ବୋଲି ଆକଳନ କରାଯାଇଛି। ପୂର୍ବରୁ ମେ 11ରୁ 15 ମଧ୍ୟରେ ଦେଶରେ କରୋନା ଶୀର୍ଷ ଛୁଇଁବ ବୋଲି କୁହାଯାଇଥିଲା। ହେଲେ ଯେଉଁଭଳି ଭାବେ ଦେଶରେ ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମଡେଲକୁ ବଦଳାଇଛି ଆଇଆଇଟି କାନପୁର। ଏବେ ଗୋଟିଏ ଦିନରେ 3.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 28 ଲକ୍ଷ ଟପିଯାଇଛି ଦେଶରେ ସକ୍ରିୟ ସଂକ୍ରମଣ ମାମଲା। ଏହି ସଂଖ୍ୟା ଶୀର୍ଷ ସ୍ତରରେ ସଂକ୍ରମଣ ପହଞ୍ଚିବା ସମୟରେ ଆହୁରି 10 ଲକ୍ଷରୁ ଅଧିକ ମାମଲା ଯୋଡ଼ି ହୋଇଯିବ ବୋଲି ଆକଳନ କରିଛନ୍ତି କାନପୁର ଆଇଆଇଟିର ବୈଜ୍ଞାନିକ। ସେହିପରି ଆସନ୍ତା 10 ଦିନ ମଧ୍ୟରେ ଦୈନିକ ମାମଲା ଆହୁରି ବଢ଼ିବ ବୋଲି କୁହାଯାଇଛି। ଅର୍ଥାତ୍ ମେ 4 ତାରିଖରୁ 8 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ 4,40,000 ହୋଇପାରେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ଦୈନିକ ସଂକ୍ରମଣ ଏହି ସମୟରେ ଶୀର୍ଷ ଛୁଇଁବ। ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଏହି ମଡେଲ ଅନୁଯାୟୀ ଆକଳନ କରାଯାଇଥିଲା ଯେ ସକ୍ରିୟ ମାମଲା ଏପ୍ରିଲ 15 ମଧ୍ୟରେ ଶୀର୍ଷ ଛୁଇଁବ। ତେବେ ବଢ଼ୁଥିବା ସଂକ୍ରମଣ, ଟେଷ୍ଟ ପଜିଟିଭ ହାର, ସଂକ୍ରମଣ ଆଶଙ୍କା ଓ ପ୍ରବଣତା ଆଦି ମାନଦଣ୍ଡ ବଦଳୁଥିବାରୁ ମଡେଲ ବଦଳୁଛି ବୋଲି ମତ ଦେଇଛନ୍ତି ବୈଜ୍ଞାନିକ।